ଦୁଲୁକିଲା କର୍ଲାଖମାର ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଓ ଆମ ସଂସ୍କୃତି ଆମ ଖେଳଣା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟ କର୍ଲାଖମାର ୨୦୨୪/୨୫ର ଶିକ୍ଷାବର୍ଷ ପାଇଁ ବାର୍ଷିକ ଉତ୍ସବ ଓ ଆମ ସଂସ୍କୃତି ଆମ ଖେଳଣା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୈଦ୍ୟନାଥ ବିଶି ସଭାପତିତ୍ୱ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବରେ ସିଆରସିସି ପତିଆଳପଡା କ୍ଲଷ୍ଟର ଶ୍ରୀଯୁକ୍ତ ଦେବାନନ୍ଦ ବାଗ, ମୁଖ୍ୟବକ୍ତା ଭାବରେ ସିଆରସିସି ନୀଳଜି କ୍ଲଷ୍ଟର ଶ୍ରୀଯୁକ୍ତ ରାକେଶ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବରେ ସିଆରସିସି ଘାଟମାଲ ଶ୍ରୀଯୁକ୍ତ ଶେଖର ବାଗ, ସିନାପାଲି ବ୍ଲକ ସାମ୍ବାଦିକ ପ୍ରତିନିଧି ଶ୍ରୀଯୁକ୍ତ ଚିନ୍ତାମଣି ନେତାମ, ପୂର୍ବତନ ନାଏବ ସରପଞ୍ଚ ଶ୍ରୀଯୁକ୍ତ ଲଛମନ ବଞ୍ଜରା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଭୋଇ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ସହ ଶିକ୍ଷୟିତ୍ରୀ ଶ୍ରୀମତୀ ଝରଣା ସାଗର ଦୁରିଆ ସମସ୍ତଙ୍କୁ ସ୍ୱାଗତ କରିବା ସହ ପରିଚୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀ ଓ ସହକାରୀ ଶିକ୍ଷୟିତ୍ରୀଗଣ ଅତିଥିମାନଙ୍କୁ ଫୁଲ ଚନ୍ଦନ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ଅତିଥିଗଣଙ୍କ ଦ୍ୱାରା ଦେବ ପୂଜନ କାର୍ଯ୍ୟକ୍ରମ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁଲଳିତ କଣ୍ଠରେ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଅତିଥିଗଣ ଉଭୟ ବାର୍ଷିକ ଉତ୍ସବ ଓ ମୋ ସଂସ୍କୃତି ମୋ ଖେଳଣା ଉତ୍ସବ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ସହପାଠ୍ୟ ତଥା ଅନ୍ତର୍ନିହିତ କଳା ସାହିତ୍ୟ ପରିପ୍ରକାଶ ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶର ମୂଲ୍ୟାଙ୍କନରେ ସହାୟକ ହେବ ବୋଲି ମତପ୍ରକାଶ କରିଥିଲେ। ଉତ୍ସବରେ ବିଦ୍ୟାଳୟର ଅଭିଭାବକ ଅଭିଭାବିକା ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ସହ ଶିକ୍ଷୟିତ୍ରୀ ଶ୍ରୀମତୀ ଝରଣା ସାଗର ଦୁରିଆ ବାର୍ଷିକ ବିବରଣୀ ପଠନ ଓ ମଞ୍ଚ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ନୃତ୍ୟ ପରିବେଷଣ କରି ମଞ୍ଚକୁ ଦୁଲୁକେଇ ଦେଇଥିଲେ। ପରେ ପୁରସ୍କାର ବିତରଣ ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସ୍କୁଲ ପରିଚାଳନା କମିଟିର ପ୍ରମୁଖ ସଦସ୍ୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଳନାର ସହଶିକ୍ଷୟିତ୍ରୀ ଶ୍ରୀମତୀ ବେଳମତୀ ଧରୁଆ ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ଲୋକେଶ୍ୱର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
ହଁ ସାର୍, ଆପଣ ଆପଣଙ୍କ ପରିଚୟ ଦେଇକି କହନ୍ ଯେ କର୍ଲାଖମାର ପ୍ରାଥମିକ ବିଦ୍ୟାଳୟରେ ଆପଣ ଯେ ମୁଖ୍ୟ ଅତିଥି ଭାବେ ଆସିଥିଲେ, ତାପରେ ଆପଣ କାଣା ଦେବେ, ବାର୍ତ୍ତା ଦେବେ?
ମୋ ନାଁ ଦେବାନନ୍ଦ ବାଗ। ମୁଁ ଏଇ କ୍ଲଷ୍ଟର ସିଆର୍ସିସି, ପତିଆଳପଡ଼ା କ୍ଲଷ୍ଟର ସିଆର୍ସିସି। ଆଉ ଆଜି କର୍ଲାଖମାର ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ତା ସହିତ ଆମ ସଂସ୍କୃତି ଆମ ଖେଳଣା କାର୍ଯ୍ୟକ୍ରମ ରଖାଯାଇଥିଲା। ଆଉ ଏଥିରେ ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ବନ୍ଧୁମାନେ ସମସ୍ତଙ୍କର ମିଳିତ କ୍ରମେ ଅତି ସୁନ୍ଦର ଭାବରେ ଏହି ଆୟୋଜନ କରିଥିଲେ ଏବଂ ସମସ୍ତଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏ ବାର୍ଷିକ ଉତ୍ସବରେ ଯେଉଁ କୃତି ଛାତ୍ରଛାତ୍ରୀମାନେ ଥିଲେ, ବିଭିନ୍ନ କୋ କରିକୁଲାର ଆକ୍ଟିଭିଟିରେ ଭାଗ ନେଇଥିଲେ, ସେମାନଙ୍କୁ ପୁରସ୍କାର ବ୍ୟବସ୍ଥା କରାଯାଇଥିଲା ଏବଂ ଅତି ଧୁମଧାମରେ ଏଠି ନାଚ ଗୀତର ବ୍ୟବସ୍ଥା କରାଯାଇଥିଲା। ସମସ୍ତଙ୍କୁ ଖାଇବାର ବ୍ୟବସ୍ଥା କରାଯାଇଥିଲା। ଅତି ସୁନ୍ଦର ଭାବରେ ଏହି ବିଦ୍ୟାଳୟ ବାର୍ଷିକ ଉତ୍ସବ ପାଳନ କରିଥିବାରୁ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ହଁ ସାର୍, ଆପଣ ଆଜି ଆମ ଯେନ୍ କର୍ଲାଖମାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକେ ଯେନ୍ ଆସିଲେ ବାର୍ଷିକ ଉତ୍ସବରେ, ତାପରେ କାଣା ପ୍ରତିକ୍ରିୟା ଦେବେ?
ମୋ ନାଁ ରାକେଶ କୁମାର ମିଶ୍ର, ସିଆର୍ସିସି ନେଜି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ସିଆର୍ସିସି ପତେଲପଡ଼ା ତଥା ହେଡ଼ମାଷ୍ଟର କର୍ଲାଖମାରକୁ, ଯିଏକି ମୋତେ ଗୋଟେ ମୁଖ୍ୟ ବକ୍ତା ଗୋଟେ ଆସନ ଦେଇଥିଲେ। ଆଉ ଯିଏ ଆମର ଏଇ କର୍ଲାଖମାର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ତଥା ମୋ ସଂସ୍କୃତି ମୋ ଖେଳଣା ଅନୁଷ୍ଠିତ ହୋଇଯାଇଛି। ଆଉ ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଗୋଟେ ଶିଶୁର, ଗୋଟେ ଛାତ୍ରଛାତ୍ରୀମାନଙ୍କର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ଆଉ ସର୍ବାଙ୍ଗୀନ ଆଉ ଯେଉଁମାନେ ନିଜର କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ, ପାଠରେ କିମ୍ବା କୋ କରିକୁଲାର ଆକ୍ଟିଭିଟିରେ ସେମାନେ ଭାଗ ନେଇଛନ୍ତି ଆଉ ସଫଳ ହେଇଛନ୍ତି, ସେଠାରେ ତାଙ୍କର କଳା ଦେଖାଇବାର ଗୋଟେ ପ୍ଲାଟଫର୍ମ। ତେଣୁ ପ୍ରତ୍ୟେକ ବିଦ୍ୟାଳୟରେ ସରକାର ନିର୍ଦ୍ଦେଶ କରିଛନ୍ତି ଯେ ମୋ କଳା ମୋ ସଂସ୍କୃତି ତଥା ବାର୍ଷିକ ଉତ୍ସବ ପାଳନ କରାଯିବ। ଧନ୍ୟବାଦ।